ରାଜନୀତିରେ ଆଜି କିଏ ଶତ୍ରୁ, ଆଜି କିଏ ମିତ୍ର, ତାହା ଆକଳନ କରିବା ଟିକେ କଷ୍ଟକର। ଆଜି ଯିଏ ଶତ୍ରୁ ଅଛି, ହୁଏତ କାଲି ସେ ମିତ୍ର ହେଇପାରେ, କାଲିର ମିତ୍ର ଆଜି ପାଇଁ ଶତ୍ରୁ ହେଇଯାଇପାରେ। ତେଣୁ ଏଭଳି ଅନେକ ରାଜନୈତିକ ହଲଚଲ ଆପଣମାନେ ଦେଖିଛନ୍ତି। ରାଜନୀତିରେ ସବୁକିଛି ସମ୍ଭବ ବୋଲି ମଧ୍ୟ କୁହାଯାଏ। ମୁଁ ଏ କଥା ଏଇଥିପାଇଁ କହୁଛି, ଆପଣଙ୍କର ସେ ଫଟୋ କଥା ମନେ ଥିବ, ଯେଉଁ ଫଟୋରେ ଆପଣ ଦେଖିବାକୁ ପାଇଥିଲେ ଦୁଇ ଚର୍ଚ୍ଚିତ ନେତୃତ୍ୱଙ୍କୁ। ଜଣେ ଥିଲେ ପ୍ରଭାତୀ ପରିଡ଼ା, ଆଉ ଜଣେ ସମୀର ଦାଶ। ନିମାପଡ଼ା ନିର୍ବାଚନ ମଣ୍ଡଳୀର ଉଭୟଙ୍କର ଦବଦବା ରହିଛି ଏବଂ 2024 ନିର୍ବାଚନର ଫଳାଫଳ ଯେତେବେଳେ ଆସିଲା, ତାପରେ ଏ ଫଟୋଟି ସାମ୍ନାକୁ ଆସିଥିଲା, ଯେଉଁଠି ସମୀର ଦାଶ ଖଟ ଉପରେ ବସିଛନ୍ତି ଏବଂ ତାଙ୍କୁ ପ୍ରଣାମ ଜଣାଉଛନ୍ତି, କୃତଜ୍ଞତା ଜଣାଉଛନ୍ତି ପ୍ରଭାତୀ ପରିଡ଼ା। ତାପରେ ଫଳାଫଳରେ ପ୍ରଭାତୀ ପରିଡ଼ାଙ୍କର ବିଜୟ, ତାଙ୍କୁ ବଡ଼ ଦାୟିତ୍ୱ, ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଭାବରେ ସେ ଦାୟିତ୍ୱ ତୁଲାଉଛନ୍ତି। କିନ୍ତୁ ଏ କଥା ଆମେ କାହିଁକି ଆଜି କହୁଛୁ, ଏ ବିଷୟ ଉପରେ କାହିଁକି ଆଲୋଚନା ହେଉଛି, ଆପଣମାନେ ଅଳ୍ପ ବହୁତ ଜାଣିଥିବେ। ନିମାପଡ଼ା ନିର୍ବାଚନ ମଣ୍ଡଳୀରୁ 2024ରେ ପ୍ରଭାତୀ ପରିଡ଼ା ନିର୍ବାଚିତ ହୋଇ ଆସିଲେ। କିନ୍ତୁ ପ୍ରଭାତୀ ପରିଡ଼ା ନିର୍ବାଚନରେ ବିଜୟ ହେବା ପରେ ବା ବିଜୟୀ ହେବା ପଛରେ, ଏ ଫଳାଫଳ ପଛରେ ଗୋଟେ ବଡ଼ ହାତ ସମୀର ଦାସଙ୍କର ରହିଥିବା ଚର୍ଚ୍ଚା ହୁଏ। ଯେତେବେଳେ ସମୀର ଦାସ ବିଜେଡିରୁ ସେଠି ବିଧାୟକ ଭାବରେ ନିର୍ବାଚିତ ହୋଇ ଆସିଥିଲେ ଏବଂ ଅନେକ ଥର ନିର୍ବାଚିତ ହୋଇ ମନ୍ତ୍ରୀ ମଧ୍ୟ ରହିସାରିଥିଲେ ସମୀର ଦାସ, ପରବର୍ତ୍ତୀ ସମୟରେ 2024ରେ ତାଙ୍କୁ ବିଜୁ ଜନତା ଦଳ ତରଫରୁ ସେଠୁ ଟିକେଟ୍ ମିଳିଲାନି ଏବଂ ସେ ବଡ଼ ଲବି କରିଥିଲେ, ନିଜ ସମର୍ଥକମାନଙ୍କୁ ନେଇ ଗୋଟେ ବଡ଼ ବୈଠକର ଆୟୋଜନ ମଧ୍ୟ କରିଥିଲେ। କିନ୍ତୁ ସବୁ ପରେ ମଧ୍ୟ କିଛି କାମ ଦେଇନଥିଲା, ତାଙ୍କୁ ଟିକେଟ୍ ମିଳିନଥିଲା। ତେଣୁ ଚର୍ଚ୍ଚା ଜୋର ହେଲା କି ସମୀର ଦାସ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିବେ ନିମାପଡ଼ାରୁ ନା ବିଜେପିରେ ମିଶିଯିବେ। ଏବଂ ଯେଉଁ ଚିତ୍ର ଦେଖିବାକୁ ମିଳିଲା କି ଗୋଟିଏ ସମୟରେ ସମୀର ଦାସ ବିଜେପି କ୍ୟାମ୍ପରେ ଆସି ମିଶିଲେ, ବିଜେପି ପାର୍ଟି ଅଫିସରେ ତାଙ୍କର ଜଏନିଂ ପ୍ରୋଗ୍ରାମ ହେଲା। ତାପରେ ପ୍ରଭାତୀ ପରିଡ଼ାଙ୍କ ସହିତ ଯେଉଁ ସହଯୋଗର ହାତ ରହିଥିଲା ଏବଂ ପ୍ରଭାତୀ ପରିଡ଼ା ବିଜୟ ହେବା ପରେ ଇଏ ସମୀର ଦାସଙ୍କର ଗୋଟେ ବଡ଼ ସହଯୋଗ, ତାଙ୍କର ଗୋଟେ ବଡ଼ ସମର୍ଥନକୁ ନେଇ ଚର୍ଚ୍ଚା ହେଲା। ରାଜନୈତିକ ବିଶେଷଜ୍ଞମାନେ ମଧ୍ୟ ସେୟା କହିଲେ କି ନିମାପଡ଼ାର ଫଳାଫଳ ଯଦି ଆଜି ପ୍ରଭାତୀ ପରିଡ଼ାଙ୍କ ସପକ୍ଷରେ ଅଛି, ୟା ପଛରେ ସମୀର ଦାସଙ୍କର ମଧ୍ୟ କିଛିଟା ବଡ଼ ସହଯୋଗର ହାତ ରହିଛି। ପ୍ରଭାତୀ ପରିଡ଼ାଙ୍କର ମଧ୍ୟ ସେଠି ଗୋଟେ ଭଲ ସଂଗଠନ ପୂର୍ବରୁ ରହି ଆସିଥିଲା। କିନ୍ତୁ ସମୀର ଦାସ ଆସିବା ପରେ ହୁଏତ ଏ ବିଜୟ ଆଉ ଟିକେ ବଡ଼ ହେଲା ବା ଟିକେ ଅଧିକ ସହଜ ହେଲା ବୋଲି କୁହାଗଲା ସେତେବେଳେ। କିନ୍ତୁ ତା ପରବର୍ତ୍ତୀ ସମୟରେ ଯେଉଁ ଚିତ୍ର ଏବେ ବାରମ୍ବାର ନିମାପଡ଼ା ନିର୍ବାଚନ ମଣ୍ଡଳୀରୁ ସାମ୍ନାକୁ ଆସୁଛି, ତାହା ଗୋଟେ ବଡ଼ ଚର୍ଚ୍ଚାର ବିଷୟ।
ଆପଣମାନଙ୍କର ଯାହା ଯାହା ସମସ୍ୟା ଅଛି, ବିଭିନ୍ନ ସମୟରେ ମୋତେ ଆପଣମାନେ ଯୋଗାଯୋଗ କରୁଛନ୍ତି, କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରୁଛନ୍ତି। ତାକୁ ସମାଧାନ କରିବା ପାଇଁ ପ୍ରତି ସପ୍ତାହର ବୁଧବାର ଏବଂ ଶନିବାର ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଅଭିଯୋଗ ପ୍ରକୋଷ୍ଠ ଚେୟାରମ୍ୟାନ ପଞ୍ଚାୟତ ସମିତି ନିମାପଡ଼ା ଶଙ୍କର ଭୋଇଙ୍କ କ୍ୱାର୍ଟରରେ ଏଠି କାର୍ଯ୍ୟକାରୀ ହେବ। ତେଣୁ ଅନୁରୋଧ କରୁଛି, ଯାହାର ଯାହା ସମସ୍ୟା ଅଛି ଆପଣମାନେ ମୋତେ ଆସି ବ୍ୟକ୍ତିଗତ ଭାବରେ ଭେଟି ଆପଣଙ୍କ ସମସ୍ୟାକୁ ଉପସ୍ଥାପନ କରିବା।
ରାସ୍ତା ଘାଟ, ଖେଳ ପଡ଼ିଆ, ମହିଳାଙ୍କ ବସିବା ଘର, ଯୋଉଠି ଯୋଉଠି ବ୍ୟବସାୟ ସ୍ଥଳ ଅଛି ସେ ଜାଗାରେ ବ୍ୟବସାୟୀ ସ୍ଥଳ, ଏସବୁ କରିବା ପାଇଁ ଆମକୁ ସୁଯୋଗ ମିଳିଛି। ଆଉ ଯୋଉମାନେ ବହୁ ଦିନ ଧରି କ୍ଷମତାରେ ଥାଇ ଲୋକଙ୍କ ପାଇଁ କିଛି କରିନାହାନ୍ତି, ତାଙ୍କ କୁମ୍ଭୀର କାନ୍ଦଣା ଜମା ଶୁଣନ୍ତୁନି, ଜମା ଶୁଣନ୍ତୁ। ପଚାରନ୍ତୁ ସେମାନଙ୍କୁ, ଦୀର୍ଘ 24 ବର୍ଷରେ ଯଦି ଏ ଅଞ୍ଚଳରେ ଏତେ କାମ ହେଇଥାନ୍ତା, ତାହେଲେ ଆଜି ଆପଣମାନଙ୍କର ଏତେ କାଗଜ ମୋ ହାତକୁ କାହିଁକି ଆସୁଥାନ୍ତା?
ପ୍ରଭାତୀ ପରିଡ଼ା ବର୍ତ୍ତମାନ ସରକାର ଉପମୁଖ୍ୟମନ୍ତ୍ରୀ ଅଛନ୍ତି। ସମୀର ଦାସ ବର୍ତ୍ତମାନ ବିଜେପିର ଦଳରେ ଅଛନ୍ତି ଏବଂ ଜଣେ ବରିଷ୍ଠ ନେତା ହିସାବରେ ତାଙ୍କର ବଡ଼ ପରିଚୟ ଅଛି, ତାଙ୍କର ଭଲ ସଂଗଠନ ମଧ୍ୟ ରହିଛି, ସଂଗଠନ ସହିତ ସେ ଯୋଡ଼ି ହୋଇ ରହିଛନ୍ତି ଗ୍ରାଉଣ୍ଡରେ ଏବେ ବି ନିମାପଡ଼ା। କିନ୍ତୁ ନୂଆ ସରକାର ଯେତେବେଳେ କ୍ଷମତାକୁ ଆସିଲା ଏବଂ ବିଜେପି କ୍ଷମତାକୁ ଆସିବା ପରେ ଯେଉଁ କାମ ହେଲା, ତାକୁ ନେଇ ଅନେକ ଥର ସମୀର ଦାସ ଘେରୁଥିବାର ବା ସେଠାର ବିଧାୟିକା ଏବଂ ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଟାର୍ଗେଟ କରୁଥିବାର ଦେଖିବାକୁ ମିଳିଲା। ଅନେକ ସମୟରେ ସେ ସାମ୍ନାକୁ ଆସିଲେ ଏବଂ କ'ଣ ବିକାଶ ହେଇଛି ନିମାପଡ଼ାରେ, କ'ଣ ପରିବର୍ତ୍ତନ ହେଇଛି, ଏତେ ବଡ଼ ପଦ ମିଳିବା ପରେ ମଧ୍ୟ କାହିଁକି ନିମାପଡ଼ାକୁ ଅଣଦେଖା କରାଯାଉଛି, ଏମିତି ଅନେକ କଥା ସେ ସାମ୍ନାକୁ ଆଣିଲେ ଏବଂ କହିଲେ। ଏ କଥା ମୁଁ ଏଇଥିପାଇଁ କହୁଛି, ଏବେ ରିସେଣ୍ଟ ଗୋଟେ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି ଏହା କି ସମୀର ଦାସ ନିଜର ଯେଉଁ ସଂଗଠନ ରହିଥିଲା, ଏ ସଂଗଠନ ସହିତ ଯୋଡ଼ି ହୋଇ ରହିବା ପାଇଁ ଏକ କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି, ଏକ ଜନଶୁଣାଣି ଆରମ୍ଭ କରିଛନ୍ତି। ଲୋକମାନଙ୍କର ଅଭିଯୋଗ ଶୁଣିବେ, ତାର ସମାଧାନ ପାଇଁ ସେ କାମ କରିବେ। ସୋସିଆଲ ମିଡିଆରେ ସମୀର ଦାସ ନିଜେ ଛାଡ଼ିଛନ୍ତି କି ସାପ୍ତାହିକ ଦୁଇଥର, ସପ୍ତାହକୁ 2 ଦିନ ସେ ଲୋକମାନଙ୍କର ଅଭିଯୋଗ ଶୁଣିବା ପାଇଁ ସମୟ ଦେବେ। ଗୋଟିଏ ଜାଗାରେ ଲୋକମାନେ ଆସିବେ, ତାଙ୍କୁ ଅଭିଯୋଗ କହିବେ ଏବଂ ଏ ଅଭିଯୋଗର ସମାଧାନ ଦିଗରେ ବା ସମସ୍ୟାର ସମାଧାନ ଦିଗରେ ସେ ଚେଷ୍ଟା କରିବେ। ସାଧାରଣତଃ ସରକାରୀ ଅଫିସ ଗୁଡ଼ିକରେ ଯେଉଁ ସରକାରୀ କାମ ଗୁଡ଼ିକ ପାଇଁ ଲୋକମାନେ ଯାଉଛନ୍ତି, ସେମାନେ କାହିଁକି ହଇରାଣ ହରକତ ହେଉଛନ୍ତି, କିଏ ଘର ପାଉନି, କିଏ ଭତ୍ତା ପାଉନି, କାହାର କ'ଣ ବ୍ୟକ୍ତିଗତ ଅସୁବିଧା ଅଛି, ଯେଉଁଗୁଡ଼ିକ ସରକାରୀ କାର୍ଯ୍ୟାଳୟରେ ଦୀର୍ଘ ଦିନ ଧରି ଅଟକି ରହିଛି, ତାର ସମାଧାନ କେମିତି ହେବ, ଏ ନେଇ ଲୋକମାନଙ୍କ ସହିତ ସେ ନିଜେ ଯୋଡ଼ି ହେବେ ଏବଂ ଲୋକମାନେ ତାଙ୍କୁ ଆସି ଅଭିଯୋଗ କହିବେ। ସିଧା ସେ ଫୋନ୍ କରି ସେଇଠୁ ଲୋକମାନଙ୍କ ଆଗରେ ଫୋନ୍ କରି ସରକାରୀ ଅଧିକାରୀଙ୍କୁ ଏ ବାବଦରେ ଅବଗତ କରାଇବେ ଏବଂ କେମିତି ସମାଧାନ ହେବ ସେ ନେଇ ମଧ୍ୟ ନିର୍ଦ୍ଦେଶ ଦେବେ ବା ସରକାରୀ ଅଧିକାରୀଙ୍କ ସହିତ ଆଲୋଚନା କରିବେ। ଏଭଳି କିଛି କ୍ୟାମ୍ପେନ୍ ଏବେ ସମୀର ଦାସ ନିମାପଡ଼ାରେ ଆରମ୍ଭ କରିଛନ୍ତି। କିନ୍ତୁ ଆଉ ଗୋଟିଏ କ୍ୟାମ୍ପ, ଯାହାକି ପ୍ରଭାତୀ ପରିଡ଼ାଙ୍କର କ୍ୟାମ୍ପ, ସେଠି କ'ଣ ଏହାକୁ ନେଇକି ଆଲୋଚନା ଚାଲିଛି ତାହା ଖୁବ୍ ରୋଚକ ହେଇଛି। ଏବେ ପୁରା ରାଜନୀତିକୁ ରୋଚକ କରିଛି ନିମାପଡ଼ାରେ, କାରଣ ପ୍ରଭାତୀ ପରିଡ଼ା ନିମାପଡ଼ାରେ ଏକ ସାଧାରଣ ମଞ୍ଚରେ କହିଛନ୍ତି କି ଏବେ କୁମ୍ଭୀର କାନ୍ଦଣା କାନ୍ଦିବାର କିଛି ଲାଭ ନାହିଁ। ନିମାପଡ଼ାବାସୀ, ରାଜ୍ୟବାସୀ 24 ବର୍ଷର କ୍ଷମତା ବା 24 ବର୍ଷର ସମୟ ଆପଣଙ୍କୁ ଦେଲେ, କ୍ଷମତାରେ ଆପଣ ରହିଲେ, କିନ୍ତୁ 24 ବର୍ଷରେ ହେଲା କ'ଣ? ଲୋକମାନେ ମୌଳିକ ସୁବିଧା ପାଇନାହାନ୍ତି, ଯୋଉଥିପାଇଁ ଏତେ ଅଭିଯୋଗ ପତ୍ର ଆସୁଛି। ଲୋକଟିଏ ଗୋଟେ ଘର ପାଇଁ ଆସି ମନ୍ତ୍ରୀଙ୍କୁ ନିବେଦନ କରିବାକୁ ପଡୁଛି। ଏଭଳି ସ୍ଥିତି କାହିଁକି ଆସିଲା? ଆପଣଙ୍କୁ ଏତେ ଲମ୍ବା ସମୟ ମିଳିଲା, ସେ ସମୟ ଭିତରେ ଯଦି ଏ ସମସ୍ୟାର ସମାଧାନ ହେଇଥାନ୍ତା ତାହେଲେ ଲୋକଟିଏ ଏ ସମସ୍ୟା ନେଇ ଆଉ ସରକାରଙ୍କ ପାଖକୁ ବା ମନ୍ତ୍ରୀଙ୍କ ପାଖକୁ ଆସିନଥାନ୍ତା।
ବହୁ ଦିନ ଧରି କ୍ଷମତାରେ ଥାଇ ଲୋକଙ୍କ ପାଇଁ କିଛି କରିନାହାନ୍ତି, ତାଙ୍କ କୁମ୍ଭୀର କାନ୍ଦଣା ଜମା ଶୁଣନ୍ତୁନି, ଜମା ଶୁଣନ୍ତୁ। ପଚାରନ୍ତୁ ସେମାନଙ୍କୁ, ଦୀର୍ଘ 24 ବର୍ଷରେ ଯଦି ଏ ଅଞ୍ଚଳରେ ଏତେ କାମ ହେଇଥାନ୍ତା ତାହେଲେ ଆଜି ଆପଣମାନଙ୍କର ଏତେ କାଗଜ ମୋ ହାତକୁ କାହିଁକି ଆସୁଥାନ୍ତା?
ଏ କୁମ୍ଭୀର କାନ୍ଦଣା କଥା କାହାକୁ କହିଛନ୍ତି ପ୍ରଭାତୀ ପରିଡ଼ା? କାହାର ନାଁ ନେଇନାହାନ୍ତି, କିନ୍ତୁ ପରୋକ୍ଷରେ ଏ କଥା ସମୀର ଦାଶଙ୍କ ପାଇଁ ହେଇଥାଇପାରେ ବୋଲି ରାଜନୈତିକ ମହଲରେ ଖୁବ୍ ଚର୍ଚ୍ଚା, ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଖୁବ୍ ଚର୍ଚ୍ଚା। ତେଣୁ ସମାନ୍ତରାଳ ଭାବରେ ସମୀର ଦାସ ନିଜର ଗୋଟେ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଆରମ୍ଭ କରିବା, ଏପଟେ ପ୍ରଭାତୀ ପରିଡ଼ା ସିଧା ସିଧା ଟାର୍ଗେଟ କରି କୁମ୍ଭୀର କାନ୍ଦଣା କଥା କହିବା, ଏ ଗୋଟେ ରାଜନୈତିକ ମହଲକୁ ସରଗରମ କରିଛି ନିମାପଡ଼ାରେ। ଏବେ ଚର୍ଚ୍ଚା ଜୋର ଧରିଛି ସୋସିଆଲ ମିଡିଆ ଠାରୁ ଆରମ୍ଭ କରି ନିମାପଡ଼ାର ବିଭିନ୍ନ ଚା ଖଟିରେ କି ଆଗକୁ ଯେହେତୁ ପଞ୍ଚାୟତ ନିର୍ବାଚନ ଆସୁଛି, ଆଉ ଗୋଟିଏ ବର୍ଷ ପରେ ପଞ୍ଚାୟତ ନିର୍ବାଚନ ହେବ, ନିମାପଡ଼ାରେ ସମୀକରଣ କ'ଣ ହେବ? ନିମାପଡ଼ାରେ ଦୁଇଟି ସଂଗଠନ କାମ କରୁଥିବା କଥା କୁହାଯାଉଛି ବିଜେପିରେ, ଗୋଟିଏ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସଂଗଠନ ଆଉ ଗୋଟେ ସମୀର ଦାସଙ୍କ ସଂଗଠନ। ତେଣୁ ଏ ବିଜେପିର ଦୁଇଟି ସଂଗଠନ ସମାନ୍ତରାଳ ଭାବରେ ଆସି ପଞ୍ଚାୟତ ନିର୍ବାଚନରେ ସାମ୍ନାସାମ୍ନି ହେବେ କି, ଅର୍ଥାତ୍ ବିଜେପିରେ ନିମାପଡ଼ାରେ ଏବେ ଫାଟ ଦେଖାଦେଇଛି କି, ଏହା ସର୍ବସାଧାରଣରେ ଚର୍ଚ୍ଚା ହେଉଛି। ପଞ୍ଚାୟତ ନିର୍ବାଚନରେ ପ୍ରଭାତୀ ପରିଡ଼ାଙ୍କର ସମର୍ଥକ ତାଙ୍କର ଗୋଷ୍ଠୀରୁ ପ୍ରାର୍ଥୀ ଆସିବେ, ଠିକ୍ ସେଇ ପ୍ରାର୍ଥୀଙ୍କ ବିପକ୍ଷରେ ସମୀର ଦାସ ମଧ୍ୟ ନିଜ ସଂଗଠନରୁ ପ୍ରାର୍ଥୀ ଦେଇପାରନ୍ତି କି, ଏଭଳି ଚର୍ଚ୍ଚା ବର୍ତ୍ତମାନ ଜୋର ଧରିଛି ରାଜନୈତିକ ମହଲରେ। ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ମଧ୍ୟ ଏ ଚର୍ଚ୍ଚା ଖୁବ୍ ଜୋର ହେଉଛି। ସମୀର ଦାସଙ୍କ ଏଭଳି କାର୍ଯ୍ୟକ୍ରମ ପରେ ଆଗାମୀ ରଣନୀତି କ'ଣ ହେବ ବା ସେଠି ରାଜନୈତିକ ହଲଚଲ କ'ଣ ହେବ ତାକୁ ଅପେକ୍ଷା ରହିଛି, କାରଣ ଇଏ ପ୍ରଥମ ଘଟଣା ନୁହଁ। ସମୀର ଦାସ ୟା ପୂର୍ବରୁ ମଧ୍ୟ ଅନେକ ସମୟରେ ଅଭିଯୋଗ କରିଛନ୍ତି କି ଏଠୁ ଜନପ୍ରତିନିଧି ଭାବରେ ନିର୍ବାଚିତ ହୋଇଯାଇଥିବା ବ୍ୟକ୍ତି ଏତେ ବଡ଼ ପଦ ପାଇଲେ, ମନ୍ତ୍ରୀ ପଦ ପାଇଲେ, ଉପମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲେଇଲେ, କିନ୍ତୁ ଏପର୍ଯ୍ୟନ୍ତ ନିମାପଡ଼ାର କ'ଣ ବିକାଶ ହେଇଛି, ନିମାପଡ଼ାରେ କ'ଣ ଡେଭଲପ ହେଇଛି, ନିମାପଡ଼ାବାସୀଙ୍କ ପାଇଁ ସେ କ'ଣ କାମ କରିଛନ୍ତି ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଏଭଳି କହି ସିଧା ସିଧା ପ୍ରଭାତୀ ପରିଡ଼ାଙ୍କୁ ଘେରିଥିବା କଥା ମଧ୍ୟ ଆମେ ବିଗତ ଦିନରେ ଦେଖିଛନ୍ତି, ଯାହାର ଉତ୍ତର ପ୍ରଭାତୀ ପରିଡ଼ା ମଧ୍ୟ ଦେଇଛନ୍ତି ଭିନ୍ନ ଭିନ୍ନ ଢଙ୍ଗରେ। ପ୍ରଭାତୀ ପରିଡ଼ା ଗୋଟି ଗୋଟି କରି ବିକାଶର କାମର ହିସାବ ନିଜେ ନିମାପଡ଼ାରେ ହିଁ ଦେଇଛନ୍ତି ନିମାପଡ଼ାବାସୀଙ୍କ ଆଗରେ। ତେଣୁ ଦୁଇ ବରିଷ୍ଠ ନେତା ପ୍ରଭାତୀ ପରିଡ଼ା ଆଉ ସମୀର ଦାସଙ୍କ ଇଏ ବୟାନବାଜିକୁ ନେଇ, ଇଏ ପୃଥକ ପୃଥକ କାର୍ଯ୍ୟକ୍ରମକୁ ନେଇ ଏବେ ଖୁବ୍ ଚର୍ଚ୍ଚା ହେଉଛି କି ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଯାହା ଚାଲିଛି ତାହା ବିଜେପି ଭିତରେ ଫାଟ କୁହାଯିବ ନା ନିଜର ପତିଆରା ଜାହିର କରିବା ପାଇଁ ନିଜସ୍ୱ କାର୍ଯ୍ୟକ୍ରମର ଆୟୋଜନ କୁହାଯିବ, ୟାକୁ ନେଇ ଖୁବ୍ ଚର୍ଚ୍ଚା ହେଉଛି। ସମୀର ଦାସ ନିଜର ପତିଆର ଜାହିର କରିବା ପାଇଁ, ନିଜର ସଂଗଠନ ସହିତ ଯୋଡ଼ି ହୋଇ ରହିବା ପାଇଁ ଏଭଳି ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି, ଯାହାକୁ ନେଇ ଏବେ ଖୁବ୍ ଚର୍ଚ୍ଚା ହେଉଛି। ବିଭିନ୍ନ ସମୟରେ ପର୍ବପର୍ବାଣୀ ହେଉ କିମ୍ବା ନୂଆବର୍ଷ ସମୟରେ ମଧ୍ୟ ନିମାପଡ଼ା ଅଞ୍ଚଳରେ ଦେଖିବାକୁ ମିଳିଲା ଭିନ୍ନ ଭିନ୍ନ ପୋଷ୍ଟର ବ୍ୟାନରରେ ଉଭୟ ଶୁଭେଚ୍ଛାର ବାର୍ତ୍ତା ଦେଇଛନ୍ତି। କୋଉଠି ବି ଗୋଟିଏ ପୋଷ୍ଟରରେ ଉଭୟ ନେତାଙ୍କର ଫଟୋ ଦେଖିବାକୁ ମିଳିଲା ନାହିଁ। ତେଣୁ ଅନେକ କିଛି ଫ୍ୟାକ୍ଟର ରହିଛି ବା ଅନେକ କିଛି ଘଟଣା ରହିଛି ଯାହା ବର୍ତ୍ତମାନ ସମୟରେ ନିମାପଡ଼ାରେ ଘଟୁଛି, ଯାହା ଦେଖିବାକୁ ରହିଲା କି ଆଗାମୀ ସମୟରେ ଯେତେବେଳେ ପଞ୍ଚାୟତ ନିର୍ବାଚନ ଆସିବ ସେତେବେଳେ କ'ଣ ହେବ ଚିତ୍ର, ନିମାପଡ଼ାରେ ରାଜନୀତିରେ କ'ଣ ହଲଚଲ ହେବ, ସମୀର ଦାସ ଆଗାମୀ ସମୟରେ ସମର୍ଥନ କାହାକୁ ଦେବେ, ତାଙ୍କର ସମର୍ଥିତ ପ୍ରାର୍ଥୀମାନଙ୍କୁ ସେ ଆଗକୁ ଆଣିବେ କି, ସେମାନେ କୋଉ ପାର୍ଟିର ସମର୍ଥନରେ ପଞ୍ଚାୟତ ନିର୍ବାଚନ ଓହ୍ଲାଇବେ ନା ସବୁକିଛି ଠିକଠାକ ଅଛି, ଇଏ କେବଳ ଏକ ରାଜନୈତିକ ଚର୍ଚ୍ଚା, ତା ମଧ୍ୟ ଅପେକ୍ଷା ରହିଲା କି ଆଗାମୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଦୁଇ ନେତାଙ୍କର ଏଭଳି ବୟାନ ବା ଏଭଳି ବିବୃତି ଏବେ ରାଜନୈତିକ ପାଣିପାଗକୁ ଉଷ୍ମ କରିଛି।
ନିମାପଡ଼ା ନିର୍ବାଚନ ମଣ୍ଡଳୀରେ।